ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି। ଜାଣିଛ, ମୁଁ ହଉଛି ନା ଏ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ନାମରେ ଯେମିତି, ରୂପରେ ବି ଠିକ ସେମିତି ମ। ଆଉ ଜାଣିଛ, ଏ ଲୋକମାନେ କହନ୍ତି ମୋ ପରି ସୁନ୍ଦରୀ ଏ ରାଜ୍ୟରେ କଣ, ଏଇ ଆଖପାଖରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଏ। ହେଲେ ଜାଣିଛ, ଏଇ ସୌନ୍ଦର୍ଯ୍ୟ ଭରା ହଉଛି କାହା ପାଇଁ? ଏ ସୌନ୍ଦର୍ଯ୍ୟ ଭରା ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ଆରେ ହଁ ହଁ, କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ ବା। ଆଶିଷ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜଘରୁଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ, ଆଶିଷ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜଘରଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ଫୁଲ ପରି ଦିଶୁଅଛି ସତେ କି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ହାୟ ହାୟ, ଫୁଲ ପରି ଦିଶୁଅଛି ସତେ କି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ସରଗ ଜହ୍ନ ଯାଏ ଲାଜେଇ, ମନ ମୋ ବାଚେ ଖେଳେ ଲହରୀ, ଦେଖେ ସୁମନ୍ତ ଅଜ୍ଞାନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ଇମା, ଅନେକ ସମୟ ହେଲାଣି, ମୋ ସ୍ୱାମୀଟା କୁଆଡ଼େ ଗଲେ ଯେ ଏ ପର୍ଯ୍ୟନ୍ତ ବି ତାଙ୍କର ଦେଖା ଦର୍ଶନ ନାହିଁ। ହେଲେ ଜାଣିଛ, ଏଇ ଆମ ପାଖରେ ନା ଗୋଟିଏ ମେଳା ଚାଲିଛି। ମତେ ନା ମେଳା ଦେଖିବା ପାଇଁ ଭାରି ଇଚ୍ଛା ଲାଗେ। ତାହେଲେ ମୋ ସ୍ୱାମୀକୁ ଅନୁମତି ମାଗିକି ମୁଁ ମେଳା ଦେଖିବା ପାଇଁ ଯିବି। ତାହେଲେ ଶୀଘ୍ର ଡେରି ନ କରି ଏଥର ଯାଏ ମୁଁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ମା ମନ୍ଦାର ମାଳିନୀ, ହେ ମା ଦୁର୍ଗତି ନାଶିନୀ, ମୁଁ କେମିତି ଆହୁରି ପାହୁଚ ଉପରେ ପାହୁଚ ଚଢ଼ି ଚାଲିବେ, ସବୁ ତୋରି କରୁଣା ଲୋ ମା। ମୁଁ ଗୋଟିଏ ଭଡ଼ାଟିଆ ଗୁଣ୍ଡା, ପଇସା ପାଇଲେ ମୁଁ ବଦମାସି ଆରମ୍ଭ କରିଦିଏ। ଏମିତିକି ରେପ୍ ଆଣ୍ଡ ମର୍ଡର କରିବାକୁ ବି ପଛ ଘୁଞ୍ଚା ଦିଏ ନା। ଆମ ସାଙ୍ଗେ ଯେ ବେଇମାନ କରେ, ତାର ଅବସ୍ଥା ଗଣ୍ଡି ଠାରୁ ମୁଣ୍ଡ ଅଲଗା ହୁଏ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ତଡ଼ିଲେ ତେଣିକି ଯାଇ। ଓରେ ବସ୍, ମାନେ ମୋ ସର୍ଦାର, ମୋ ସର୍ଦାର ଯୋଉ ପଟକୁ ଅଙ୍ଗୁଳି ଦେଖାଏ, ଓ ସେଇ ପଟକୁ ଚାଲେ। ଏ ଦୁନିଆ ହଉଛି ଗୋଟିଏ ଟଙ୍କାର ଗୋଲାମ, ଆଉ ସେଇ ଟଙ୍କାର ଗୋଲାମ ହଉଛି ମୁଁ। ଏଇ ଦୁନିଆରେ ଭିକା ମାଗିଲେ ଟଙ୍କାଟେ ମିଳେ, କଷା ଗୋଟାଏ ଟଙ୍କାରେ ପେଟ ପୁରେ କେବେ ନୁହଁ। ମୁଁ ହଉଛି ବୀର ପ୍ରତାପ, ବୀର କେବେ ହାରିଯାଏ ନା। କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଯଥକେ, ନ ମରେ ସେ କେବେ ପରାଣ ଆତଙ୍କ। ସିଂହ ଠାରୁ ମୋର ଉଗ୍ର ରୂପ, ସମୁଦ୍ର ଠାରୁ ମୋ ବହୁତ କୋପ, ଆଉ ନାଁଟା ହଉଛି ମୋର ବୀର ପ୍ରତାପ। ସୁପାରି କିଲର ଦସ୍ୟୁ ଜାନୁଆର, ନାଟି ମୋହର ବୀର ପ୍ରତାପ। ସୁପାରି କିଲର ଦସ୍ୟୁ ଜାନୁଆର, ନାଟି ମୋହର ବୀର ପ୍ରତାପ। ଗର୍ହିଣୀ ଯାଇ ଯେ ବାଟ ଛାଡ଼ି ଦେଖିଲା ମୋହର ଉଗ୍ର ରୂପ। ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତା ଦେହର ଆହାର। ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତା ଦେହର ଆହାର।
ଅତି କାମତୁରା ଜହରର ଜଲ, ଅତି କାମତୁରା ଜହରର ଜଲ, ନିଶାସକ୍ତ ଆଉ ସେ ମଦ୍ୟପ, ସୁପାରି କିଲର ଦସ୍ୟୁ ଜାନୁ, ନାଁଟି ମୋହର ବୀର ପ୍ରତାପ। ଓବେ, ଓ ହଉଛି ବୀର ପ୍ରତାପ। ମୋ ସାଙ୍ଗରେ ଯେ ବେଇମାନ କରେ, ତାର ଗଣ୍ଡି ଠାରୁ ମୁଣ୍ଡ ଅଲଗା କରିଦିଏ। ଆଉ ମୋ ସାଙ୍ଗରେ ଯାଇ ଆଉ କେହି ବେଇମାନ କରିବା ଲୋକ ନାହିଁ। ମୋ ସାମ୍ନାରେ ଯାହା ଅଙ୍ଗୁଳି ଦେଖାଇ କଥାବାର୍ତ୍ତା କରେ, ତା ହାତଟାକୁ କାଟିଦିଏ। ହଁ, ଏଠି ମୋର ବହୁତ ସମୟ ହେଇଗଲା, କାହିଁକି ନା ମତେ ମେଲା ଦେଖି ଯିବାର ଅଛି। ହଁ, ସେଇ ମେଲାର ଉପଭୋଗ ମତେ ନିଶ୍ଚୟ କରିବାକୁ ପଡ଼ିବ। ଆଉ ମୁଁ ଏଠୁ ଅତି ଶୀଘ୍ର ବାହାରି ଯାଏ। ତାପରେ କାହାର ଆଡଭାନ୍ସ ବୟାନ ଅଛି, ତାକୁ ସବୁ ଡେଟ୍ ହିସାବରେ ନୋଟ୍ କରିବାକୁ ହେବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ହେ ଗଣପତି ଗଜାନନ, ମୂଷିକ ବାହନ, ଏହି ମୋ ପ୍ରତାପଗଡ଼ରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜା, ସମସ୍ତଙ୍କୁ କୁଶଳରେ ରଖିଥାଅ ପ୍ରଭୁ, କୁଶଳରେ ରଖିଥାଅ। ଆଉ ମୋ ପ୍ରତାପଗଡ଼ର ରାଜନ, ମୋର କୋଟି କୋଟି ପ୍ରଣାମ ଘେନା କରନ୍ତୁ ଠାକୁର, ଘେନା କରନ୍ତୁ। ଓ ବିସ୍ମିନ୍ନ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପଗଡ଼ ରାଜ୍ୟ। ଆବାହମାନ କାଳରୁ ମୋ ପୂର୍ବପୁରୁଷମାନେ ଶାସନ କରି ଆସୁଛନ୍ତି ଏହି ରାଜ୍ୟକୁ। ତାଙ୍କ ଅନ୍ତେ ମୁଁ ଉତ୍ତରାଧିକାରୀ ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ। ମହାମନ୍ତ୍ରୀ।
ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ କରନ୍ତି ରାଜ୍ୟ ପ୍ରଜାବର୍ଗେ। ଶାନ୍ତି ମୈତ୍ରୀ ଭାବ ଅଛି ଯାର ଶାସନରେ। ତଥାପି, ତଥାପି ହେ ମହାମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ଅଛି କିବା ଅଭିଯୋଗ କହ ମୋ ଶାସନ କ୍ଷେତ୍ରେ?
ନା ମହାରାଜ, ଏ ପ୍ରତାପଗଡ଼ରେ ଆପଣଙ୍କ ସୁଶାସନରେ କିଛି ବି ଅଭିଯୋଗ ନାହିଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ପରାଣ କରେ ଗମନ। ଆଧିପତ୍ୟ ପଣେ ନୁହେଁ କେହି କେବେ ମୋର ସମାନ। ଫର ଫର ଉଡ଼ୁଥାଉ ହେ ବିଜୟର କେତନ। ଏ ତିନି ଭୁବନ ମୁଁ ଅଟେ ରାଜନ, ମୋ ରାଜ୍ୟ ଅଟେ ମହାନ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ମହାମନ୍ତ୍ରୀ ବିଶ୍ୱଜିତ, ଏହି ସର୍ବକୁଶଳ ମହାମନ୍ତ୍ରୀ। ପ୍ରଜା ହିତେ ରାଜା ସୁଖେ ପାଳେ ପ୍ରଜା, ଜାଣିଛି ସାରା ଜଗତ। କୁବେର ସମାନ ଦାନେ ଦାନୀ କର୍ଣ୍ଣ, ସୁଖେ ଆନନ୍ଦ ଅପାର। ପ୍ରଜା ହିତେ ରାଜା ସୁଖେ ପାରେ ପ୍ରଜା, ଜାଣିଛି ସାରା ସଂସାର। କୁବେର ସମାନ ଦାନେ ଦାନୀ କର୍ଣ୍ଣ, ସୁଖେ ଆନନ୍ଦ ଅପାର। ପ୍ରଜାଙ୍କ ଦୁଃଖରେ ଦୁଃଖୀ ଲାଗେ ଏ ମନ, ତାଙ୍କ ବିନା ଖାଲି ଖାଲି ମୋ ଜୀବନ। ରାମଚଣ୍ଡୀ ଧ୍ୟାଇ ପଦେ ପଦ ଯୋଡ଼ି ଲେଖଇ ସୁମନ୍ତ ହୀନ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ଯୁବରାଣ କରେ ଗମନ। ଏହି ମୋ ରାଜ୍ୟରେ ପ୍ରଜାବାସୀ ସର୍ବକୁଶଳରେ ଅଛନ୍ତି ନା ମହାମନ୍ତ୍ରୀ?
ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି।
ହଁ ମହାମନ୍ତ୍ରୀ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ। ମହାମନ୍ତ୍ରୀ।
ମହାରାଜ।
ଏହି ମୋ ପ୍ରତାପଗଡ଼ରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜା, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ହେଉଛି ମୋହର କର୍ତ୍ତବ୍ୟ।
ମହାମନ୍ତ୍ରୀ।
ମହାରାଜ।
ସର୍ବ କୁଶଳେ ଅଛନ୍ତି ତ ପ୍ରଜାକୁଳେ?
ହଁ ମହାରାଜ। ତେବେ ତେବେ ଶୁଣନ୍ତୁ ମହାରାଜ।
ଧନ୍ୟ ମହାମନ୍ତ୍ରୀ। କୁହ ମହାମନ୍ତ୍ରୀ।
ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ରାଜକର୍ମଚାରୀ ଆଦେଶେ ତୁମରି ପ୍ରଜାହିତେ କାର୍ଯ୍ୟରତ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ମହାରାଜ, ଦରିଦ୍ର ସୀମାରେ କେହି ନାହାନ୍ତି ହେ ନର ସାଇଁ। ଯଦି ବି ଅଛନ୍ତି କେହି, ସୁଖେ ଛନ୍ତି ତବ ପାଇଁ। ବୃଦ୍ଧ ବୃଦ୍ଧାଙ୍କୁ ଯେ ମିଳୁଛି ସମ୍ମାନ, ଭାସେ ଅଜ୍ଞାନ ସୁମନ୍ତ।
ମହାମନ୍ତ୍ରୀ।
ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ଧନ୍ୟବାଦ, ଧନ୍ୟବାଦ।
ମହାରାଜ।
ମହାମନ୍ତ୍ରୀ।
ଶୁଣିଲେ ତ, ଏ ପ୍ରତାପଗଡ଼ର ପ୍ରଜାବାସୀ ସମସ୍ତେ କୁଶଳେ ଅଛନ୍ତି ମହାରାଜ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ। ତୁମ ପରି ସର୍ବଶ୍ରେଷ୍ଠ ପାରଙ୍ଗମ ଦକ୍ଷ ମନ୍ତ୍ରୀ ପାଇଁ ଆଜି ମୁଁ ଧନ୍ୟ ମଣେ ନିଜକୁ ମୁଁ ନିଜେ। ତୁମେ ତ ଜାଣିଛ ମହାମନ୍ତ୍ରୀ।
ମହାରାଜ।
ଏକମାତ୍ର ଝିଅ ମୋର ସୁରଭି କୁମାରୀ, ନାହିଁ ପୁତ୍ର ସନ୍ତାନ ମୋହର।
ହଁ ମହାରାଜ।
ଏଣୁ ବିଚାର କରିଛି ମହାମନ୍ତ୍ରୀ, ସେ ବିଦ୍ୟା ଶିକ୍ଷା ଲାଭ କରି ସାରିଲା ପରେ ତାକୁ ଗୋଟିଏ ଯୋଗ୍ୟ ବରପାତ୍ର ଦେଖି ବିବାହ କରିଦେବାକୁ।
ହଁ ମହାରାଜ।
ତା ଛଡ଼ା ମୋର ଗୋଟିଏ ଗୋଡ଼ ତ କାମ କରୁନାହିଁ। ଭଗବାନ ମୋତେ ପଙ୍ଗୁ କରିଦେଇଛନ୍ତି ମହାମନ୍ତ୍ରୀ, ଭଗବାନ ମୋତେ ପଙ୍ଗୁ କରିଦେଇଛନ୍ତି।
ମହାରାଜ।
ମହାମନ୍ତ୍ରୀ।
ଆପଣ ସେମିତି କାହିଁକି ଭାବୁଛନ୍ତି ମହାରାଜ? ଆପଣ ଆପଣଙ୍କ ଝିଅ ସୁରଭି ଓ ରାଜମାତାକୁ ନେଇ ଆପଣଙ୍କୁ ସଦା ସର୍ବଦା ଖୁସିରେ ରହିବାକୁ ପଡ଼ିବ ମହାରାଜ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ। ତୁମ ପରି ମନ୍ତ୍ରୀ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମଣୁଛି ମହାମନ୍ତ୍ରୀ, ଧନ୍ୟ ମଣୁଛି। ହେଲେ ମହାମନ୍ତ୍ରୀ।
ମହାରାଜ।
ତବ କଥା ଶୁଣି ଆନନ୍ଦରେ ଫୁଲି ଉଠେ ଛାତି। ହେଲେ ମହାମନ୍ତ୍ରୀ, ଯିବା ଏବେ ବିଶ୍ରାମାଳୟରେ ବିଶ୍ରାମ କରିବା।
ତେବେ ଠିକ ଅଛି ମହାରାଜ, ତେବେ ଚାଲନ୍ତୁ ମହାରାଜ।
ହେ ପ୍ରଭୁ ସୂର୍ଯ୍ୟ ଦେବତା, ଆପଣ ଯେମିତି ଏଇ ସାରା ପୃଥିବୀକୁ ଆଲୋକିତ କରିଛ, ଠିକ ସେମିତି ମଧ୍ୟ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବ। ଏତିକି ଆଶା ବିଶ୍ୱାସ ନେଇ ଆଜି ଏ ପ୍ରତାପଗଡ଼ ମହାମନ୍ତ୍ରୀଙ୍କ ଅର୍ଦ୍ଧାଙ୍ଗିନୀ ରୁକ୍ମଣୀ ତମ ଆଗରେ ନତମସ୍ତକ ହେଇ ଦଣ୍ଡବତ ଜଣାଉଛି। ହଁ, ତମ ଆଗରେ ନତମସ୍ତକ ହେଇ ଦଣ୍ଡବତ ଜଣାଉଛି। ପ୍ରତାପଗଡ଼ ମନ୍ତ୍ରୀ ଘରଣୀ ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ତର ଗାମିନୀ ଆସେ ମାନିନୀ। ପ୍ରତାପଗଡ଼ ମନ୍ତ୍ରୀ ଘରଣୀ ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ତର ଗାମିନୀ ଆସେ ମାନିନୀ। ଶିଖରେ ଦଶନା ସେ ମୀନ ନୟନା, ଶିଖରେ ଦଶନା ସେ ମୀନ ନୟନା, ପତିବ୍ରତା ନାରୀ ସୁଲକ୍ଷଣୀ ମନ୍ତ୍ରୀ ଘରଣୀ। ପ୍ରତାପଗଡ଼ ମନ୍ତ୍ରୀ ଘରଣୀ ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ତର ଗାମିନୀ ଆସି ମାନିନୀ। ଗଗନେ ଶୋଭିତ ଯେନେ ତାରା ମେଲି, ସତେ କି ଅଟେ ଚନ୍ଦ୍ରମା। ଚଟେ ଚପଲ କି ବାଲି ଲାଖେଲ, ନାହିଁ ତାର ଉପମା। ଗଗନେ ଶୋଭିତ ଯେନେ ତାରା ମେଲି, ସତେ କି ଅଟେ ଚନ୍ଦ୍ରମା। ଚଟେ ଚପଲ କି ବାଲି ଲାଖେଲ, ନାହିଁ ତାର ଉପମା। ମୋ ଶଙ୍ଖା ସିନ୍ଦୁର ଥାଉ ଚିରକାଲ, ମୋ ଶଙ୍ଖା ସିନ୍ଦୁର ଥାଉ ଚିରକାଲ। ଗୀତ ଲିଖେ ସୁମନ୍ତ ଅଜ୍ଞାନୀ ମନ୍ତ୍ରୀ ଘରଣୀ। ପ୍ରତାପଗଡ଼ ମନ୍ତ୍ରୀ ଘରଣୀ ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ତର ଗାମିନୀ ଆସି ମାନିନୀ। ସତରେ ଆଜି ମୁଁ ନା ଭାରି ଖୁସି ଅଛି, କାହିଁକି ନା ମୋର 5 ବର୍ଷଟି ପୁଅଟି ଅଛି। ଆଉ ବର୍ତ୍ତମାନ ସେ ବିଦ୍ୟା ଶିକ୍ଷା ଅର୍ଜନ କରିବା ନିମନ୍ତେ ଗୁରୁକୁଳ ଆଶ୍ରମକୁ ଯାଇଛି। ହେଲେ ମୋ ସ୍ୱାମୀ କେମିତି ଲୋକ ମୋ ସ୍ୱାମୀ ମଧ୍ୟ ଯାଇଛନ୍ତି ତାଙ୍କ ବାଲ୍ୟ ବନ୍ଧୁ ରାଜା ପ୍ରତାପ ସେନଙ୍କ ପାଖକୁ, ଆଉ ଏ ଯାଇ ଆସିନାହାନ୍ତି। ଆଜି ଆସନ୍ତୁ ନା, ମୁଁ ତାଙ୍କ ସହିତ ଜମାରୁ କଥା ହେବିନି। ମୁଁ ନା ତାଙ୍କ ଉପରେ ରାଗିଛି, ଆଜି କଥା ହେବିନି ମାନେ କଥା ହେବିନି। ହଁ।
ଆଲୋ ଏ ପ୍ରାଣପ୍ରିୟ ରୁକ୍ମିଣୀ, ଆରେ ବାବା, କ'ଣ ହେଲା? ତୁମେ ଏଠି ବସିଛ?
ନାଇଁ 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 ନାଇଁ, ମୁଁ ନା ଆପଣଙ୍କ ସହିତ ଜମାରୁ କଥା ହେବିନି।
ଆରେ ବାବା, କ'ଣ ହେଲା? ତୁମେ ମୋ ସହିତ କଥା ହବନି?
କହିଲି ନା, ମୁଁ କଥା ହେବିନି ମାନେ କଥା ହେବିନି। ହଁ।
ହେଲା ବାବା, ହେଲା, ମୋର ଭୁଲ ହେଇଯାଇଛି। ଦେଖ, ମୁଁ କାନ ଧରୁଛି, ମୋତେ କ୍ଷମା କରିଦିଅ।
ତାହେଲେ ଠିକ ଅଛି, ହେଲେ ମନେ ରଖନ୍ତୁ, ଆପଣ ଏମିତି ଭୁଲ ନା ଜମାରୁ କରିବେନି।
ନା ନା, ଆଉ କେବେ ମଧ୍ୟ ଏମିତି ଭୁଲ ଜମାରୁ ହବନି।
ସତ କହୁଛ ତ?
ହଁ, ସତ କହୁଛି। ହେଲେ
ହେଲେ ପୁଣି କ'ଣ?
ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଉଇ ମା, ମୁଁ ପୁଣି ସୌନ୍ଦର୍ଯ୍ୟ?
ହଁ।
ହେଲେ ସ୍ୱାମୀ, ମୁଁ କଣ ଆଗରେ ସୌନ୍ଦର୍ଯ୍ୟ ଦେଖା ଯାଉଥିଲି କି?
ନା ନା, ସେମିତି ନୁହଁ।
ତାହେଲେ?
ଆଗରୁ ମଧ୍ୟ ସୁନ୍ଦର ଦେଖାଯାଉଥିଲ।
ହଁ।
ଆଜି ମଧ୍ୟ ସୁନ୍ଦର ଦେଖାଯାଉଛ।
ହଇଲା ହେଲା, ସେ କଥା ମୁଁ ଜାଣିଛି ଯେ।
ହେଲେ ମୋ ପାଇଁ ଗୋଟିଏ ସଙ୍ଗୀତ କୁହ ନା।
ଉଇ ମା, ମୁଁ ପୁଣି ସଙ୍ଗୀତ?
ହଁ।
ନାଇଁ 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 ନାଇଁ, ମୁଁ କହିପାରିବିନି।
ଆରେ ବାବା, କ'ଣ ହେଲା?
କଣ ହେଲା ମାନେ, ସ୍ୱାମୀ, ତୁମେ ତ ଜାଣିଛ ମୁଁ ସଙ୍ଗୀତ କି ଗୀତ ଫୀତ କିଛି ଗାଇନି ମୁଁ। ଆଉ ମୁଁ ଯଦି ଆପଣଙ୍କ ପାଖରେ ସଙ୍ଗୀତ ଶୁଣେଇ ଦିଏ, ତାହେଲେ ଆପଣ ମତେ ଥଟ୍ଟା କରିବେନି ତ?
ନା ନା, ଜମାରୁ ଥଟ୍ଟା କରିବିନି।
ସତ କହୁଛ?
ହଁ, ସତ କହୁଛି।
ତାହେଲେ ଆପଣ କେମିତି କଣ ଶୁଣେଇବି, କଣ ଶୁଣେଇବି? ହଇଲା ହେଲା ହେଲା, ମନେ ପଡ଼ିଲା।
ତେବେ କୁହ।
ତେବେ ଠିକ ଅଛି, ମନ ଦେଇକି ଶୁଣିବା ହେଲା। ଆହେ ଜୀବନ ଧନ ସ୍ୱାମୀ।
ହଁ।
ମୋର ଗଲା ରତନ, ତୁମ ସାଥେ ଥିବାକୁ।
ମୋ ସାଥେ?
ହଁ, ନୀତି ଚାହେଁ ମୋ ମନ, ତୁମେ ମୋ ସୁଖ ସପନ, ଓ ମୋ ରଙ୍ଗ ତୁମେ ଫଗୁଣ। ଆହେ ଜୀବନ ଧନ, ମୋର ଗଲା ରତନ, ତୁମ ସାଥେ ଥିବାକୁ ନୀତି ଚାହେଁ ମୋ ମନ, ତୁମେ ମୋ ସୁଖ ସପନ, ଓ ମୋ ରଙ୍ଗ ତୁମେ ଫଗୁଣ। ସ୍ୱାମୀ, ଶୁଣିଛ ତ?
ହଁ, ଶୁଣୁଛି।
ତୁମ ସାଥିରେ ବନ୍ଧା ମୋ ଜୀବନ, ତୁମରି ହାତ ଧରି ଯାଉ ମୋ ଦିନ। ତୁମେ ସୂରୁଜ, ମୁଁ ଯେ ତୁମ କିରଣ, ଦୁଇଟି ଦେହ ଆମ ଗୋଟେ ଜୀବନ। ସ୍ନେହ ବନ୍ଧନ ମଧୁ ମିଲନ, ସ୍ନେହ ବନ୍ଧନ ମଧୁ ମିଲନ ରହିଥାଉ ଚିରଦିନ। ସ୍ୱାମୀ, ଶୁଣିଛ ନା?
ହଁ, ଶୁଣୁଛି।
ଆହେ ଜୀବନ ଧନ, ମୋର ଗଲା ରତନ, ଏମିତିକା ସୁଖରେ ରଖିବ ନିଶିଦିନ, ତୁମେ ମୋ ସୁଖ ସପନ, ଓ ମୋ ରଙ୍ଗ ତୁମେ ଫଗୁଣ।
ସ୍ୱାମୀ, ଶୁଣିଲା ତ?
ହଁ।
ହେଲେ ମୋ ସଙ୍ଗୀତ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ସତ କହିଛ ତ?
ହଁ, ସତ କହୁଛି।
ହଉ, ହେଲା ହେଲା ହେଲା, ସେ କଥା ମୁଁ ଜାଣିଛି।
ହେଲେ ତୁମକୁ ଯୋଉ କଥା ମୁଁ କହିବା ପାଇଁ ଆସିଥିଲି, ସେଇ କଥା ନ କହି ଇଆଡ଼ୁ ସିଆଡ଼ୁ କହି ଚାଲିଛି।
କଣ କହିଲ? ଯୋଉ କଥା କହିବାକୁ ଆସିଥିଲ ସେ କଥା ପୁଣି ଭୁଲି ଯାଇଛ?
ହଁ, ପୁରାପୁରି ଭୁଲି ଯାଇଛି। ଆଉ ତୁମେ ତ ଜାଣିଛ।
କଣ?
ପ୍ରତାପଗଡ଼ ମହାରାଜା ଓ ମୁଁ ପିଲାଦିନର ସାଙ୍ଗ।
ସେ କଥା ଜାଣିଛି ଯେ, ହେଲେ ପୁଣି କଣ?
ଆଜି ତୁମେ ଆଉ ମୁଁ ଦୁଇ ଜଣ ମିଶିକି ସେଇ ପ୍ରତାପଗଡ଼ ରାଜଉଆସକୁ ସାଙ୍ଗ ହୋଇକି ଯିବା।
କଣ କହିଲେ, କଣ କହିଲେ? ମତେ ପୁଣି ଆପଣ ରାଜବାସକୁ ନେଇକି ଯିବେ?
ହଁ।
ସତ କହିଛ ତ?
ହଁ, ସତ କହୁଛି।
ହେଲେ ସ୍ୱାମୀ, ମୁଁ ନା ବହୁତ ଦିନ ହେଲା ରାଜବାସକୁ ଯାଇନି। ମୁଁ ନା ରାଣୀମାଙ୍କୁ ଖାଇବା ନିମନ୍ତେ କିଛି ନେଇକି ଯିବି। ଆପଣ ମତେ ମନା କରିବେନି ତ?
ନା ନା, ଜମାରୁ ମନା କରିବିନି।
ତାହେଲେ ଠିକ ଅଛି।
ହଉ, ଚାଲ ଯିବା।
ହଁ।
ତେବେ ଚାଲ।
ତେବେ ଠିକ ଅଛି ସ୍ୱାମୀ।
ହଉ, ଚାଲ।
ହଁ।
ଇ ମା, ମୁଁ ତ ମେଳା ଦେଖିବା ସ୍ଥାନକୁ ପହଞ୍ଚି ଗଲିଣି। ହେଲେ ମେଳାରେ ନା ଭାରି ଭିଡ଼ ଲାଗି ରହିଛି। ହେଲେ ବା ମୋ ଚେହେରାକୁ ଟିକେ ଆଇନାରେ ଦେଖେବ, ମୁଁ କେମିତି ସୁନ୍ଦରୀ ଦେଖାଯାଉଛି। ଆରେ, ତମେ କିଏ? ମୋ ସହିତ ଧୋକା ହେଲ ଯେ?
ପ୍ରଥମେ ତୁମର ପରିଚୟ ଦିଅ, ତୁମେ କିଏ?
ମୋ ପରିଚୟ?
ହଁ।
ମୁଁ ହଉଛି ଏ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ।
ଓ, ତାହେଲେ ତୁମେ ପଦ୍ମିନୀ।
ହଁ।
ମତେ ଭୁଲ ବୁଝିବନି, ମୁଁ ତୁମକୁ ପରିଚୟ ମାଗିଦେଲି, କାହିଁକି ନା ମତେ ଲାଗିଲା ଆଜି ମୋ ଆଖି ସାମ୍ନାରେ ସେଇ ମୋ ପିଲାଦିନର ସାଥୀକୁ ଦେଖୁଛି ବୋଲି, ସେଥିପାଇଁ ତୁମକୁ ପରିଚୟ ମାଗିଦେଲି।
ହେଲେ ମୋ ପରିଚୟ ତ ଶୁଣିଲ, ତମ ପରିଚୟଟା ଦିଅ।
ମୋ ପରିଚୟ?
ହଁ।
ମୁଁ ଗୋଟିଏ ଯାଯାବର, ନା ମୋର ଠିକଣା ଅଛି ନା ମୋର ପରିଚୟ।
ଆରେ ବାବା, ନା, ପରିଚୟ ନ କହିଲେ ନାହିଁ, ତମ ନାଁ ତ କହିପାରିବ।
ମୋ ନାଁ?
ହଁ।
ମୋ ନାଁ ହେଉଛି ବୀର ପ୍ରତାପ। ହେଲେ ମୋ ନାଁ ଶୁଣି କାହିଁକି ତୁମେ ଚମକି ପଡୁଛ?
ହଁ। କଣ ପାଇଁ ଚମକି ପଡେ ଜାଣିଛ? ମୋର ଜଣେ ଛୋଟ ବେଳର ବାଲ୍ୟ ବନ୍ଧୁଟେ ବି ଥିଲେ, ତାଙ୍କ ନାଁ ହଉଛି ବୀର ପ୍ରତାପ। ହେଲେ ତାଙ୍କୁ ମୁଁ ଡାକୁଥିଲି ବୀରୁ ବୋଲିକି। ହେଲେ ତମେ ସେଇ ବୀରୁ ନୁହଁ ତ?
ହଁ, ମୁଁ ସେଇ ବୀରୁ, ଯାହା ସାଙ୍ଗରେ ତୁମେ ଛୋଟବେଳେ ଖେଳୁଥିଲ।
ହଁ, ମୁଁ ସେଇ ବୀର, ଯାହାକୁ ତୁମେ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲ।
ସେଇ ବିରୁ ନା, ତମେ ତ ଜମାରୁ ବି ବଦଳିଲନି।
ମୁଁ ବଦଳିନି, କିନ୍ତୁ ତୁମେ ବଦଳି ଯାଇଛ ଲୋ।
ହଁ।
ହାତରେ ଶଙ୍ଖ, ମଥାରେ ସିନ୍ଦୁର, ତା ଛଡ଼ା ଆଗରୁ ବର୍ତ୍ତମାନ ସୁନ୍ଦର ଦେଖାଯାଉଛ। କଥାରେ ଅଛି, ସୁନ୍ଦର ତୃପ୍ତର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ।
ଦେଖ ବୀରୁ, ମୁଁ ହଉଛି ବିବାହିତା, ମୋର ଜଣେ 5 ବର୍ଷର ଛୁଆଟେ ବି ଅଛି। ସେ ପୁରୁଣା କଥାକୁ ମୁଁ କେବେଠୁ ଭୁଲି ସାରିଛି।
ହେଲେ ପଦ୍ମିନୀ,
ହଁ।
ହେଇପାରେ ତମ ପାଇଁ ସେଇଟା ପୁରୁଣା ଦିନ କଥା, କିନ୍ତୁ ସେଇ ପୁରୁଣା ଦିନ ଠାରୁ ହିଁ ତୁମକୁ ଭଲ ପାଇ ଆସିছিল, ଭଲ ପାଇ ଆସିଛି।
ଦେଖ ବୀରୁ, ବୁଝିବାକୁ ଚେଷ୍ଟା କର, କାହିଁକି ନା ମୁଁ ହଉଛି ବିବାହିତା, ମୋର ଜଣେ 5 ବର୍ଷ ଛୁଆଟେ ବି ଅଛି। ମୁଁ ହଉଛି ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ମୁଁ ଯଦି ଏମିତି ଭୁଲ କାମ କରିବି, ଏ ଲୋକେ ମତେ କଣ କହିବେ କହିଲ?
ତୁମେ ଯଦି ଚାହିଁବ ତାହେଲେ ତୁମେ ମୋ ପାଟରାଣୀ ହେଇପାରିବ ପଦ୍ମିନୀ,
ନାଇଁ ବୀରୁ।
ଅବଶ୍ୟ ହେଇପାରିବ। ଆଲୋ ଏ ପଦ୍ମିନୀ, ଏଇ ତମ ପିଲାଦିନର ସାଥୀ ବୀର ପ୍ରତାପ ତୁମକୁ ହାତ ବଢେଇ ଭିକ ମାଗୁଥିଲେ, ତମ ପ୍ରେମଟା ମୋ ହାତରେ ଦେଇଦିଅ।
କଣ ହେଲା? ଦେଖ ବୀରୁ, ଦେଖ ବୀରୁ, ବୁଝିବାକୁ ଚେଷ୍ଟା କର।
ଆଲେ
ହଁ।
ଆଲୋ ମାନିନୀ, ମନ ମୋହିନୀ, କରିବି ହୃଦୟ ରାଣୀ ଲୋ ସଜନୀ।
ବୀରୁ।
ଆଲୋ ମାନିନୀ, ମନ ମୋହିନୀ, କରିବି ହୃଦୟ ରାଣୀ ଲୋ ସଜନୀ, ଲୋ ସଜନୀ। ମନା କରନି ରୂପସୀ ରାଣୀ, ଆଉ ତୁ ମନା କରନି ଲୋ ସଜନୀ, ଲୋ ସଜନୀ। ଆସ। ହ୍ୟାଲୋ, ବହୁ ଦିନୁ ଅଛି ପ୍ରେମ ଭୋଗିଲା, କାମ ସରେ ମୋର ତନୁ ଘାରିଲା।
ହଁ। ବୀରୁ, ସେମିତି କଥା କୁହନି।
ବହୁ ଦିନୁ ଅଛି ପ୍ରେମ ଭୋଗିଲା, କାମ ସରେ ମୋର ତନୁ ଘାରିଲା। ରୂପସୀ ମାନସୀ ଗୋ ଚାରୁଶୀଲା, ଲମ୍ବାଇ ଦେ ଆଜି ପରଣ ମାଲା। ମନା କରନା ମନରଞ୍ଜନ, ସୁମନ୍ତ ଲେଖଇ ଫଣି ଲୋ ସଜନୀ। ମନା କରନି ରୂପସୀ ରାଣୀ, ଆଉ ତୁ ମନା କରନି ଲୋ ସଜନୀ, ଲୋ ସଜନୀ।
ବୀରୁ,
ଆସ।
କାମ କେବେ କରିବିନି।
ହେଲେ କାହିଁକି ତୁମେ ମତେ ଦେଖିଲେ ବି ନ ଦେଖିଲା ପରି ହଉଛ?
କଣ ହେଲା? କାହିଁକି ନା ମୁଁ ହଉଛି ବିବାହିତା।
ହ୍ୟାଲୋ,
ହଁ।
ଏଇ ବୀର ପ୍ରତାପ ଯୋଉ ରାସ୍ତାରେ ଯାଉଛି, ସେଇଟା ଭଲ ରାସ୍ତା ନୁହେଁ ପଦ୍ମିନୀ। ସେଥିପାଇଁ କହୁଛି, ମତେ ବିବାହ କରି ସେଇ ରାସ୍ତାରୁ ମତେ ଫେରେଇ ଆଣ ପଦ୍ମିନୀ, ନଚେତ୍ ଆହୁରି ଭୟଙ୍କର ହେଇଯାଇପାରେ ମୁଁ।
ହେଲେ ବୀରୁ, ମୋର ଗୋଟିଏ କଥା ରଖିବ?
ତୁମର?
ହଁ।
କି କଥା କୁହ।
ସତରେ ତମେ ମତେ ଭଲ ପାଉଛ, ତାହେଲେ ତମକୁ ତମ ଏ ପ୍ରେମିକାର ରାଣ।
ଶେଷରେ ତୁମକୁ ରାଣ ପକେଇବାର ଥିଲା।
ହଁ ବୀରୁ।
ହେଲେ ପଦ୍ମିନୀ, ତ ଏଇ ବୀର ପ୍ରତାପ ହଉଛି ଏଇ ଦୁନିଆ ଆଗରେ ଗୋଟିଏ ଶୈତାନ। ଏଇ ବୀର ପ୍ରତାପ ଏଇ ଦୁନିଆ ଆଖିରେ ଗୋଟିଏ ଶୈତାନ। ହେଲେ ପଦ୍ମିନୀ, ତମ ପାଇଁ ଏ ବୀର ପ୍ରତାପ ଗୋଟିଏ ପ୍ରକୃତ ପ୍ରେମିକ।
କଣ ହେଲା?
ସେଥିପାଇଁ ଆଜି ତୁମକୁ ଭୁଲିଯିବ। ଆଜି ତମ ରାଣଟା ମତେ ବାନ୍ଧି ଦେଇଛି, ସେଥିପାଇଁ ମୁଁ ତୁମକୁ ଭୁଲିଯିବି। ତମ ରାସ୍ତାରେ ଆଉ କେବେ ବି ଆସିବିନି ପଦ୍ମିନୀ। ହେଲେ କଣ ତମେ ମୋର ଗୋଟିଏ କଥା ରଖିବ?
କଣ ବୀରୁ?
ଆମେ ଏଇ ମେଲାରେ ଯେତେବେଳେ ଦେଖା ହେଇଛୁ, କଣ ଏଇ ମେଲାର ଉପଭୋଗ ମୋ ସହିତ କରିପାରିବ?
ହେଲେ ବନ୍ଧୁ ହିସାବରେ ନା?
ହଁ ବାବା, ହଁ, ବନ୍ଧୁ ହିସାବରେ।
ତମେ ସତ କହୁଛ?
ହଁ, ଏଇ ମେଲା ଦେଖିବା କିଛି କ୍ଷଣ ପାଇଁ, ତାପରେ ଚାଲିଯିବ ତୁମେ ତୁମ ରାସ୍ତାରେ, ଆଉ ମୁଁ ଚାଲିଯିବି ମୋ ରାସ୍ତାରେ।
ତାହେଲେ ଠିକ ଅଛି, ବନ୍ଧୁ ହିସାବରେ ନା?
ହଁ ବାବା, ହଁ, ବନ୍ଧୁ ହିସାବରେ। ଚାଲ, ଏଇ ମେଲା ଦେଖିବା।
ଠିକ ଅଛି।
ଆଶା ରଖିଥିଲା ଏଇ ଦୁନିଆରେ ଶୈତାନ ସାଜିଛି, ହେଲେ ୟାକୁ ବାହା ହେଇ ଭଲ ମଣିଷ ହେବ ବୋଲି, ହେଲେ ଏ ମୋ ଭାଗ୍ୟରେ ଲେଖା ନାହିଁ। ସେଥିପାଇଁ ଆଜି ମୁଁ ଶପଥ କରୁଛି, ଯେତେ ଦିନ ଯାଏ ମୁଁ ପରାସ୍ତ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ଭୁଲ ଠିକର ରାସ୍ତା ବତେଇବା ଲୋକ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଏକ ରୂପ ହବ ଏଇ ବୀର ପ୍ରତାପର। ଲୋକ ନାଁ ଶୁଣିଲେ ଥର ହର ହବ। ପଇସା ପାଇଲେ ମଣିଷ ମାରିବି, ପଇସା ପାଇଲେ କିଛି ବି କରିଦେବେ।
ମହାମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ବହୁତ ଦିନ ହେଲା ତୁମକୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ ସମୟ ଅଭାବ ଯୋଗୁଁ କହିପାରୁନାହିଁ ମହାମନ୍ତ୍ରୀ।
କି କଥା, କି କଥା ମହାରାଜ?
ତୁମେ ତୁମର ବାଲ୍ୟକାଳର ବନ୍ଧୁ।
ହଁ ମହାରାଜ।
ତୁମ ପରି ସର୍ବଶ୍ରେଷ୍ଠ ଦକ୍ଷ ମହାମନ୍ତ୍ରୀ ପାଇଁ ମୁଁ ଧନ୍ୟ ମନେ ନିଜକୁ ମୁଁ ନିଜେ। ଆଉ ଏକମାତ୍ର ଝିଅ ମୋର ସୁରଭି କୁମାରୀ, ମନରେ ଏକ କଥା ବିଚାର କରିଛି ମହାମନ୍ତ୍ରୀ, ଗୋଟିଏ କଥା ମୁଁ ମନେ ବିଚାର କରିଛି।
କି କଥା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ତୁମର ଗୋଟିଏ ପୁତ୍ର ସାଗର।
ହଁ ମହାରାଜ।
ସାଗରକୁ ମୋ ଝିଅ ସୁରଭିକୁ ବିବାହ କରିଦେଇ ଜଇଁ କରିବାକୁ ଭାବିଛି ମହାମନ୍ତ୍ରୀ, ଜଇଁ କରିବାକୁ।
ନା ମହାରାଜ, ଏ ଆପଣ କ'ଣ କହୁଛନ୍ତି ମହାରାଜ? ଆପଣ ହେଲେ ମାଲିକ, ଆମ୍ଭେ ହେଲୁ ଚାକର। କ'ଣ ମାଲିକ ଝିଅ ସହିତ ଚାକର ପୁଅ ବିବାହ କରିବା ଏହା ଉଚିତ ହେବ କି ମହାରାଜ?
ତୁମେ ଭୁଲ ବୁଝୁଛ ମହାମନ୍ତ୍ରୀ।
ନା ମହାରାଜ।
ତୁମେ ଭୁଲ ବୁଝୁଛ। ତୁମେ ହେଉଛ ଏ ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀ ଆଉ ମୁଁ ରାଜା। ଯେଉଁ ରାଜ୍ୟରେ ରାଜା ଥାଏ, ମନ୍ତ୍ରୀ ନଥାଏ, ସେଇ ରାଜ୍ୟ କେବେ ଶୋଭା ପାଇନଥାଏ। ଆଉ କଥାରେ ଅଛି ମହାମନ୍ତ୍ରୀ, ଗୋଟିଏ ହାତରେ କେବେ ତାଲି ବାଜି ନଥାଏ, ଦୁଇଟି ହାତ ମିଶିଲେ ହିଁ ତାଲି ବାଜିଥାଏ। ସେହିପରି ତୁମେ ଏ ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀ ଆଉ ମୁଁ ରାଜା, ଦୁହେଁ ହିଁ ଦୁହେଁ ସମାନ।
ନା ମହାରାଜ।
ଦୁହେଁ ହିଁ ଦୁହେଁ ସମାନ ମନ୍ତ୍ରୀ। ତୁମେ ଏମିତି କଥାକୁ ତୁମେ ନିଜ ମନକୁ ଛୋଟ କର ନାହିଁ ମହାମନ୍ତ୍ରୀ, ଛୋଟ କର ନାହିଁ। ତୁମେ ମନ୍ତ୍ରୀ ମୁଁ ଯେ ରାଜା, ଦୁହେଁ ସମାନ, କେ ନୁହଁ ବଡ଼ ଆଉ କେ ନୁହେଁ ସାନ। ତୁମେ ମନ୍ତ୍ରୀ ମୁଁ ଯେ ରାଜା, ଦୁହେଁ ସମାନ, କେ ନୁହଁ ବଡ଼ ଆଉ କେ ନୁହେଁ ସାନ। ଏହା ଖାଲି ପଦବୀରେ ଦୁନିଆ ମାତ୍ର, ରାଜ୍ୟରେ ମୁଁ ରାଜା, ତୁମେ ମନ୍ତ୍ରୀ ତ ଶ୍ରେଷ୍ଠ, ଆଉ ତୁମ ପାଇଁ ଖୁସି ଆହ୍ୱାନ, କେ ନୁହେଁ ସାନ। ତୁମେ ମନ୍ତ୍ରୀ ମୁଁ ଯେ ରାଜା, ଦୁହେଁ ସମାନ, କେ ନୁହେଁ ସାନ ଆଉ କେ ବିଚାର ହେ ମନ୍ତ୍ରୀ ଉଚିତ ବିଧାନ, ଯେ ଜ୍ୱାଇଁ ହେବ ମୋ ହେବ ସେ ରାଜନ, ଯେହେତୁ ନାହିଁ ମୋ କୋଳେ ପୁତ୍ର ରତ୍ନ। ଭାବେ ଝିଅ ଦେଇ ଦେବୀ ସିଂହାସନ, ବିଚାର ହେ ମନ୍ତ୍ରୀ ଉଚିତ ବିଧାନ, ଯେ ଜ୍ୱାଇଁ ହେବ ମୋ ହେବ ସେ ରାଜନ, ଯେହେତୁ ନାହିଁ ମୋ କୋଳେ ପୁତ୍ର ରତ୍ନ। ଆଉ ପଦ ଯୋଡ଼େ ସୁମନ୍ତ ହୀନ, କେ ନୁହେଁ ସାନ। ତୁମେ ମନ୍ତ୍ରୀ ମୁଁ ଯେ ରାଜା ଦୁହେଁ ସମାନ, କେ ନୁହଁ ବଡ଼ ଆଉ କେ ନୁହେଁ ସାନ। ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତୁମେ ହେଉଛ ମୋର ବାଲ୍ୟକାଳର ବନ୍ଧୁ। ତୁମ ପରି ସର୍ବଶ୍ରେଷ୍ଠ ପାରଙ୍ଗମ ଦକ୍ଷ ମନ୍ତ୍ରୀ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମଣେ ମହାମନ୍ତ୍ରୀ। ଆଉ ତୁମେ ହେଉଛ ଏହି ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀ। ତୁମେ କେବେ ମନକୁ ଛୋଟ କର ନାହିଁ। ତୁମେ ମନ୍ତ୍ରୀ ଆଉ ମୁଁ ରାଜା, ଦୁହେଁ ହିଁ ଦୁହେଁ ସମାନ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ତେବେ ଠିକ ଅଛି ମହାରାଜ, ପୁତ୍ର ସାଗର ତ ଯାଇଛି ବିଦ୍ୟା ଶିକ୍ଷା କରିବା ପାଇଁ।
ହଁ ମହାମନ୍ତ୍ରୀ।
ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ତୁମେ ଯାଇ ମନ୍ତ୍ରଣାଳୟରେ ତୁମେ ବିଚାର କର ମହାମନ୍ତ୍ରୀ, ତୁମେ ଯାଇ ବିଚାର କର।
ତେବେ ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ।
ତେବେ ଆସୁଛି ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ତୁମେ ଯାଇ ବିଚାର କର। ଆରେ, ଏଇ ପ୍ରତାପଗଡ଼ରେ ଅତୀତ ଭଲ ମହାରାଣୀ ପଦ୍ମିନୀ ଆଜି ହଜି ଯାଇଥିବେ। ଏ ସମୟ ଏତେ ସମୟ ହେଲା, ଗଲେ କୁଆଡ଼େ? ସମୟର ସୀମାକୁ ମହାରାଣୀ ଭୁଲି ଯାଇଛନ୍ତି ନା? ଆଜି ମୁଁ ମହାରାଣୀଙ୍କ ଅପେକ୍ଷାରେ ହିଁ ରହିବି।
ମହାରାଜ, ରାତିଟା ଅନେକ ହେଲାଣି, ଆପଣ ଏ ଯାଏ ଶୋଇନାହାନ୍ତି, କଣ ହେଇଛି କି ମହାରାଜ?
ଓ, ରାତିଟା କେବଳ ମୋ ପାଇଁ ହେଇଛି, ଆଉ ତମ ପାଇଁ?
କଣ ହେଲା କି ମହାରାଜ?
ହଁ?
ଆଜି ନା ଏଇ ଆମ ପାଖରେ ଗୋଟିଏ ମେଳା ଚାଲୁଥିଲା ତ, ସେଇଥିପାଇଁ ମୁଁ ମେଳା ଦେଖିବା ପାଇଁ ଯାଇଥିଲି। ଆପଣ ତ ଗଲେନି, ସେଇଥିପାଇଁ ମୁଁ ଏକା ଚାଲିଗଲି।
ତୁମେ କାହିଁକି ଏକା ଚାଲିଗଲ ମହାରାଣୀ? ଆଉ ମେଲା ମେଲା ହେଉଛ, ସମୟର ସୀମାକୁ ଭୁଲି ଯାଇଛ। ତୁମେ ହେଉଛ ଏଇ ପ୍ରତାପଗଡ଼ ରାଜାର ପାଟରାଣୀ।
ଆଉ ଜାଣିଛ ମହାରାଜ, ଆଜି ନା ମେଳାରେ ମୋ ବାଲ୍ୟ ବନ୍ଧୁକୁ ସାକ୍ଷାତ କରିଥିଲି। ଆଗରୁ ଯେମିତି ସୁନ୍ଦର ଦିଶୁଥିଲେ ମହାରାଜ, ଏବେ ବି ଠିକ ସେମିତି ସୁନ୍ଦର ଦିଶୁଛନ୍ତି।
ଛି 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 ମହାରାଣୀ, ତୁମେ ପର କଥା ମୋ ପାଖରେ ପ୍ରଶଂସା କରିବା ତୁମ ମୁହଁରେ ଲାଜ ନାହିଁ?
ଆଉ ଜାଣିଛ ମହାରାଜ?
କଣ ମୁଁ ଜାଣିଛି କୁହ।
ତାଙ୍କ ସହିତ ନା ମେଳା ଦେଖିବାଟା ଭାରି ଭଲ ଲାଗିଲା।
କାହିଁକି ମହାରାଣୀ ମୋ ସମ୍ମୁଖରେ ତୁମେ ଏପରି ପର ପ୍ରଶଂସା କରିଚାଲିଛ? ତୁମେ ହେଉଛ ମୋ ସ୍ତ୍ରୀ। ମୋର ଗୋଟିଏ ଗୋଡ଼ ଚାଲିଗଲା ବୋଲି ତୁମେ ଯହିଁ ଇଚ୍ଛା ତହିଁ ଯିବ?
ମହାରାଜ, ଆପଣଙ୍କୁ ନା ଭୋକ ହଉଥିବ, ଆପଣଙ୍କୁ କିଛି ଖାଇବା ଆଣି ଦଉଛି।
ଏ, ଚୁପ୍ କର, ଭିତରକୁ ଯାଇପାରିବ ନାହିଁ।
କଣ ହେଲା କି ମହାରାଜ? ମୋର ଦୋଷ କଣ?
ଓ, ଦୋଷ କଥା?
ହଁ।
ମାନେ ଜାଣିନ?
ନା, ଜାଣିନି।
ନା ଜାଣି ଶୁଣି ମୋ ମୁହଁରୁ ଶୁଣିବାକୁ ଚାହୁଁଛ?
କହନ୍ତୁ।
ମୋ ମୁହଁରୁ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଶୁଣ, ଏ ପ୍ରତାପଗଡ଼ ରାଜପ୍ରସାଦ ଭିତରେ କେବଳ କୁଳବଧୂର ହିଁ ସ୍ଥାନ ଅଛି, ହେଲେ ଏମିତି ବେଶ୍ୟା ବାରବଧୂର ସ୍ଥାନ ନାହିଁ ମହାରାଣୀ।
ଏ ତୁମେ କଣ କହୁଛ?
ଚାଲିଯାଅ।
ପ୍ରତାପଗଡ଼ର ରାଜା ହେଇକି ପ୍ରତାପଗଡ଼ର ରାଣୀକୁ ତମେ ଏମିତି କଥା କହୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ମତେ?
ହଁ।
ମତେ ଲଜ୍ଜା ଲାଗିବ? ମୁଁ ଯାଇଥିଲି ସେ ସକାଳରୁ ରାତି ଅର୍ଦ୍ଧରାତିରେ ମୁଁ ଫିରୁଛି ନା ତୁମେ ଫିରୁଛ?
ମହାରାଜ, ଟିକେ ବିଳମ୍ବ ହେଇଗଲା ବୋଲି ଆପଣ ମତେ ଏମିତି ଦୋଷ ଦଉଛନ୍ତି। ଛି ଛି, ତମକୁ ଲାଜ ଲାଗିବାର କଥା।
ତୁମକୁ ଲାଜ ଲାଗିବା କଥା ମହାରାଣୀ।
ନିଜ ସ୍ତ୍ରୀକୁ ତମେ ଏମିତି କଥା କହୁଛ, ଏ ଲୋକେ କଣ କହିବେ କହିଲ?
ମହାରାଣୀ, ମୋର ଗୋଟିଏ ଗୋଡ଼ ଚାଲିଗଲା ବୋଲି ତୁମେ ଯହିଁ ଇଚ୍ଛା ତହିଁ ଯାଉଛ, ଆଉ ସମୟର ସୀମାକୁ ଭୁଲି ଯାଉଛ। ତୁମେ ପ୍ରତାପଗଡ଼ରେ କଳଙ୍କର ଦାଗ ରଖିବାକୁ ଚାହୁଁଛ ମହାରାଣୀ।
ମହାରାଜ, ମତେ ବାଟ ଛାଡ଼, ମୁଁ ଭିତରକୁ ଯିବି।
ନାଇଁ ମହାରାଣୀ, ତୁମେ ଭିତରକୁ ଯାଇପାରିବ ନାହିଁ।
କଣ ହେଇଛି ମହାରାଜ?
କଣ ହେଇଛି ମାନେ?
ହଁ।
ତୁମ ପାଇଁ ଏ ରାଜ୍ୟ ପ୍ରସାଦ ଆଜି ମନା ଅଛି, ତୁମେ ଭିତରକୁ ଯାଇପାରିବ ନାହିଁ।
ମହାରାଜ, ଛି, ତମକୁ ଏମିତି ଲାଜ ଲାଗିବା କଥା, ମତେ ସନ୍ଦେହ କରୁଛ। ସେ ମୋର ବାଲ୍ୟ ବନ୍ଧୁ, ତାଙ୍କ ବିଷୟରେ ତମେ ଏମିତି କଥା କହୁଛ। ଛି ଛି ଛି, ଥୁ।
କେଉଁ ଭାଷାରେ ମୁଁ କହିବି ମହାରାଣୀ? ମତେ ରଗାଅନି। ମୁଁ ଯଦି ରାଗିଯାଏ ମତେ କିଏ ବା ଶାନ୍ତ କରିପାରିବ ନାହିଁ। ମୋ
ମହାରାଜ, ଆପଣ ମତେ ମାରିଲେ କଣ ପାଇଁ ମହାରାଜ? କଣ ଦୋଷ କରିଛି ମୁଁ?
ଦୋଷ? ଦୋଷ? ସକାଳରୁ ଯାଇ ସଞ୍ଜ ଅର୍ଦ୍ଧରାତ୍ର ହେଲା, କିଏ ବା କାହା, କିଏ ପୁରୁଷ ସହିବ? ନିଜ ସ୍ତ୍ରୀ ଯାଇ ରାତି ଅର୍ଦ୍ଧରେ ଆସୁଛି, ସକାଳରୁ ଯାଇ ରାତିରେ ଆସୁଛି, କିଏ ବା ସହିବ? ନ ମାରିବ କି? ନିଶ୍ଚୟ ମାରିବ।
ମହାରାଜ, ସେ ମୋର ବାଲ୍ୟ ବନ୍ଧୁ, ତାଙ୍କ ସହିତ ଏମିତି କଥା କହୁଛ?
ମହାରାଣୀ!
ଲଜ୍ଜା ଲାଗିବାର କଥା ମହାରାଜ।
ଚୁପ୍ କର କହିଲି ପରା।
ତମେ ଚୁପ୍ କର ମହାରାଜ।
ତୁମେ ଚୁପ୍ କର।
ଚୁପ୍ କର।
ତୁମକୁ ମୁଁ ମାରୁ ମାରୁ ମାରିଦେବି ମହାରାଣୀ।
ମତେ ମାରି ପାରିବନି, ମୁଁ ଏଇ ପ୍ରତାପଗଡ଼ର ରାଣୀ, ମତେ ମାରି ପାରିବନି ତମେ। ଆପଣ ମାରି ପାରିବେନି।
ମହାରାଣୀ!
ନା, ମାରି ପାରିବେନି ଆପଣ।
ମାରିପାରିବିନି?
ହଁ।
କାହିଁକି?
କାହିଁକି ନା ମୁଁ ହଉଛି ପ୍ରତାପଗଡ଼ର ମହାରାଣୀ।
ପ୍ରତାପଗଡ଼ର ମହାରାଣୀ ହୋଇଥିଲେ ଏତେ ସମୟ ସୀମାକୁ ଭୁଲି ଯାଇନଥାନ୍ତ।
ମହାରାଜ, ଟିକେ ବିଳମ୍ବ ହେଇଗଲା ବୋଲି ତମେ ମତେ ଏମିତି ଦୋଷ ଦଉଛ। ଛି, ଏଇଟା ମଣିଷ ନା ପଶୁ ମ?
ମୁଁ ପଶୁ?
ହଁ।
ମହାରାଜ, ଏ କଣ କରୁଛନ୍ତି ଆପଣ?
ଛାଡ଼, ଛାଡ଼।
କାହିଁକି ମହାରାଜ?
ମନ୍ତ୍ରୀ, ଆଜି ଏ ବେଶ୍ୟାଟାକୁ ମୁଁ ମାରୁ ମାରୁ ମାରିଦେବି।
କାହିଁକି ଛାଡ଼ିବି?
ଛାଡ଼, ଛାଡ଼।
କାହିଁକି ମହାରାଜ?
ଛାଡ଼।
ମହାରାଜ, ଆପଣ ଭୁଲ କରିଦେଇଛନ୍ତି ମହାରାଜ।
ମୁଁ ଭୁଲ କରିଛି?
ହଁ ମହାରାଜ।
ତୁମେ ବରଂ କୁହ ମୁଁ ଠିକ କରିଛି।
ନା, ଆପଣ ପୁରାପୁରି ଭୁଲ କରିଦେଇଛନ୍ତି।
ନାଇଁ ନାଇଁ, ତୁମେ କହ ମୁଁ ଠିକ କରିଛି। ଏ ବେଶ୍ୟା ନାରୀକୁ ମୁଁ ମାରୁ ମାରୁ ମାରି ଦେଇଛି, ମୁଁ ଠିକ କରିଛି।
ନା ମହାରାଜ, ସେ ଆରପାରିକୁ ଚାଲି ଯାଇଛନ୍ତି, ଆପଣ ସେଇଟା ଭୁଲ କରିଦେଇଛନ୍ତି। ଆପଣ ଦେବୀ ପରି ରାଜମାତାଙ୍କୁ ହତ୍ୟା କରିଦେଲେ ମହାରାଜ।
ତୁମେ ତାକୁ ଦେବୀ ବୋଲି କହିପାରିବ ନାହିଁ ମହାମନ୍ତ୍ରୀ।
କାହିଁକି ମହାରାଜ?
ସେ ହେଉଛି ଗୋଟିଏ ବେଶ୍ୟା, କଳଙ୍କିନୀ।
ନା। ଦେବୀକୁ ଦେବୀ ନ କହିବି ତ ଆଉ କଣ କହିବି ମହାରାଜ?
ତୁମେ କଣ କହୁଛ ମହାମନ୍ତ୍ରୀ?
ମୁଁ ଠିକ କହୁଛି ମହାରାଜ।
ସେ ଆଉ ନାହିଁ?
ହଁ ମହାରାଜ।
ଆରେ, ଆରେ, ସତରେ ମୁଁ କଣ କରିଦେଲି? ମୁଁ ଜାଣିନଥିଲି ଏମିତି ମାରୁ ମାରୁ ହଠାତ୍ ମତେ ଛାଡ଼ି ଚାଲିଯିବେ ବୋଲି ମୁଁ ଜାଣିନଥିଲି। ସତରେ ମହାରାଣୀ ଆଜି ମତେ ଏକା କରି ଚାଲି ଯାଇଛନ୍ତି, ଏକା କରି ଚାଲି ଯାଇଛନ୍ତି। ମହାମନ୍ତ୍ରୀ।
ମହାରାଜ।
ପାରିବ ଯଦି ମହାରାଣୀକୁ ମୁଁ ଯେଉଁ ହାତରେ ମାରିଛି ସେଇ ହାତ ଦୁଇଟାକୁ କାଟି ଦେଇପାରିବ?
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ, ମୁଁ କଣ କଲି? କେତେ ବଡ଼ ଭୁଲ କରିଦେଇଛି ମହାମନ୍ତ୍ରୀ, ମୁଁ କେତେ ବଡ଼ ଭୁଲ କରିଦେଇଛି। କଣ ଆଉ ଏବେ କରିବି ମହାମନ୍ତ୍ରୀ?
ମହାରାଜ, ହେଲେ ମହାରାଜ, ଆପଣ ଗୋଟିଏ କାମ କରନ୍ତୁ ମହାରାଜ।
କଣ କାମ କରିବାକୁ ପଡ଼ିବ ମହାମନ୍ତ୍ରୀ?
ଏଠୁ ଚାଲି ଯାଆନ୍ତୁ ମହାରାଜ।
ମୁଁ କାହିଁକି ଚାଲିଯିବି ମହାମନ୍ତ୍ରୀ? ମୁଁ ନିଜେ ଦୋଷୀ ହେଇ ଦୋଷ କରିଛି, ମହାରାଣୀକୁ ନିଜ ହସ୍ତରେ ହତ୍ୟା ମାରୁ ମାରୁ ମାରି ଦେଇଛି, ଆଉ କାହିଁକି ଚାଲିଯିବି ମହାମନ୍ତ୍ରୀ?
ମହାରାଜ, ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ଏଇ ଶବକୁ ନେଇଯିବି ସେଇ ମଶାଣିକୁ।
ମହାମନ୍ତ୍ରୀ, ତୁମ ମୋ ଭିତରେ ସେ କଥାଟା ଥିବ, ଆଉ କା ପାଖରେ କହିବ ନାହିଁ ମହାମନ୍ତ୍ରୀ। କଥାଟା ଗୁପ୍ତ ହୋଇ ରହିବ, କେବେ ବି କା ମୁହଁରେ କହିବ ନାହିଁ।
ନା ମହାରାଜ, ଆପଣ ଏଠି ଚାଲି ଯାଆନ୍ତୁ ମହାରାଜ, ମୁଁ ନେଇଯିବି ମଶାଣିକୁ, ତାପରେ ଚାଲିଯିବି ସେହି କାରାଗାରକୁ ମହାରାଜ।
ମହାମନ୍ତ୍ରୀ, ତୁମେ କାରାଗାରକୁ ଯିବ, ମୋ ଦୋଷକୁ ତୁମ ମୁଣ୍ଡରେ ନିଜେ ମୁଣ୍ଡେଇକି ଯିବ। ଧନ୍ୟ ତୁମ ପରି ମହାମନ୍ତ୍ରୀ, ଧନ୍ୟ ତୁମେ ମୋ ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡଉଛ, ଧନ୍ୟ ମହାମନ୍ତ୍ରୀ। ଏକଥା କାହାକୁ କହିବ ନାହିଁ ମହାମନ୍ତ୍ରୀ, କଥାଟା ପୁରା ଗୁପ୍ତ ହିସାବରେ ରହିବ, ଗୁପ୍ତରେ ହିଁ ରହିବ।
ଠିକ ଅଛି ମହାରାଜ।
ସ୍ୱାମୀ, କଣ ହେଇଛି? ଆପଣମାନେ ଭାରି ବ୍ୟସ୍ତ ଜଣା ପଡୁଛ।
ଆରେ ରୁକ୍ମଣୀ, ତମେ?
ହଁ। ଆଉ ରାଣୀ ମା ଏ ଯାଇ ଶୋଇଛନ୍ତି, ଉଠି ନାହାନ୍ତି। ରାଣୀ ମା, ଏଇ ଦେଖ ତମ ପାଖକୁ କିଏ ଆସିଛି। ରାଣୀ ମା। ସ୍ୱାମୀ।
ହଁ।
ରାଣୀମାର କଣ ହେଇଛି? ତାଙ୍କ ଦେହରୁ ରକ୍ତ।
ତୁମେ ଦେଖିକି ପଚାରୁଛ କଣ ହେଇଛି ବୋଲି?
ହଁ, ମୁଁ ପଚାରୁଛି ରାଣୀମାର କଣ ହେଇଛି?
ସେ ଆରପାରିକୁ ଚାଲି ଯାଇଛନ୍ତି ରୁକ୍ମଣୀ।
ନା, ଆପଣ କଣ କହୁଛନ୍ତି?
ହଁ ରୁକ୍ମଣୀ।
ରାଣୀମା ଏପାରି ଆରପାରି ଚାଲି ଯାଇଛନ୍ତି?
ହଁ।
ତାହେଲେ ରାଣୀମାର ମୃତ୍ୟୁ ହେଲା କେମିତି? କିଏ ତାକୁ ଜୀବନରୁ ମାରି ଦେଇଛି?
ତୁମେ ହତ୍ୟାକାରୀକୁ ପାଖରେ ଦେଖିକି ପଚାରୁଛ କିଏ ମାରିଛି ବୋଲି?
ହଁ, ମୁଁ ପଚାରୁଛି କିଏ ମାରି ଦେଇଛି?
ମୁଁ ମାରି ଦେଇଛି ରୁକ୍ମଣୀ।
ନା, ଆପଣ ଜମାରୁ ମାରି ନଥିବ।
ହଁ ରୁକ୍ମଣୀ, ମୁଁ ହିଁ ମାରି ଦେଇଛି।
ମୁଁ କେମିତି ବିଶ୍ୱାସ କରିବି? ଯୋଉ ମଣିଷ କେବେ କାହାର ଅନିଷ୍ଟ ବି କରିବା ଦୂରର କଥା, କେବେ କାହାର ଅନିଷ୍ଟ ବି ଚାହିଁନି, ସେ ପୁଣି ଆଜି ଜୀବନରୁ ମାରି ଦେଇଥିବ। ନା, ମୁଁ କେମିତି ବିଶ୍ୱାସ କରିବି?
ତୁମକୁ ବିଶ୍ୱାସ କରିବାକୁ ପଡ଼ିବ ରୁକ୍ମଣୀ।
ନା, ଏଇ ରୁକ୍ମଣୀ କେମିତି ବିଶ୍ୱାସ କରିବ ଜହ୍ନର ଆଲୁଅରେ ନିଆଁ ଲାଗିଛି ବୋଲି?
ଏଇ ରୁକ୍ମଣୀ କେମିତି ବିଶ୍ୱାସ କରିବ? ବିଶ୍ୱାସର ହାତ ଦିଟା ଶେଷରେ ଅବିଶ୍ୱାସର ଛୁରୀ ଧରିବ ବୋଲି। ସ୍ୱାମୀ, କହିଦିଅ ଏସବୁ ମିଛ ବୋଲି।
ନା ରୁକ୍ମଣୀ, ଏସବୁ ସତ। ଏଇ ଦେଖ ମୋ ହାତକୁ, ମୋ ହାତରେ ରକ୍ତ।
ତାମାନେ ଆପଣ ମାରିଦେଲେ?
ହଁ ରୁକ୍ମଣୀ।
ହେ ଭଗବାନ, କଣ କଲ ଆପଣ, କଣ କଲ? ମା ପରି ଯାର ମମତା, ଭଉଣୀ ପରି ଯାର ସ୍ନେହ, ଶେଷରେ ଆପଣ ତାକୁ ଜୀବନରୁ ମାରି ଦେଇଥିବାରୁ ଥରୁକ ପାଇଁ ତମ ହାତ ଥରିଲାନି କାହିଁକି? ଚୁପ୍ କର ତୁମେ, ଡାକନି ମତେ ରୁକ୍ମଣୀ ବୋଲି। ଆଜିଠାରୁ ତୁମେ ମୋ ପାଇଁ ମରି ଯାଇଛ।
ନା ରୁକ୍ମଣୀ, ଏସବୁ କଣ କହି ଯାଉଛ ତୁମେ?
ଛି ଛି, କେମିତିକା ଲୋକ ତୁମେ? ଯାହାର ଅନ୍ନ ଜଳ ଖାଇ ଆମେ ଉଦର ପାଲୁଥିଲା, ଶେଷରେ ଆପଣ ତାକୁ ଜୀବନରୁ ମାରିଦେଲ। ତମ ଭଳି ମରଦକୁ ମୁଁ ସ୍ୱାମୀ କହିବାରୁ ମତେ ଲଜ୍ଜା ଲାଗୁଛି।
ନା ରୁକ୍ମଣୀ।
ଚୁପ୍ କର ତୁମେ। ଏଇ ରୁକ୍ମଣୀ ଦେବତାକୁ ପୂଜା କରେ, କିନ୍ତୁ ତମ ଭଳି ବେମାନ ମାନଙ୍କୁ ନୁହଁ। ଏଇ ରୁକ୍ମଣୀ ପୁରୁଷମାନଙ୍କୁ ସମ୍ମାନ ଦିଏ, କିନ୍ତୁ ତମ ଭଳି କାପୁରୁଷକୁ ନୁହଁ। ମୁଁ ଆଜିଠାରୁ, ଏଇ ମୁହୂର୍ତ୍ତରୁ ଏଇ ଘର ରାଜବାସ ପରିତ୍ୟାଗ କରି ତମର ଦେଇଥିବା କାଚ ମୁଠା ଆଉ ମଥାର ସିନ୍ଦୁର ପୋଛି ଦେଇ ଚିରଦିନ ପାଇଁ ସାଜିବି ବିଧବା।
ପାପ ଜିତି ପୁଣ୍ୟ ହାରି ଏ ମିଛ ଦୁନିଆରେ, ଲୁହ ପିଇ ଦୁଃଖ ସହି ଧର୍ମ ଏଠି କାନ୍ଦି ମରେ। ପାପ ଜିତି ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ଲୁହ ପିଇ ଦୁଃଖ ସହି ଧର୍ମ ଏଠି କାନ୍ଦି ମରେ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଲଙ୍କ ଦାଗ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଲଙ୍କ ଦାଗ। ଘର ସଂସାର ହେଲା ଅନ୍ଧାର, ବେଲ ବୁଡ଼ିଲା ସକାଲେ। ସତ ରହିଗଲା ପଥର ତଲେ, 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 ସତ ରହିଗଲା ପଥର ତଲେ।
ମହାରାଜ, ଠିକ ଅଛି ମହାରାଜ।
ମହାମନ୍ତ୍ରୀ,
ମୁଁ ତେବେ ଚାଲି ଯାଉଛି ମହାରାଜ।
ତୁମେ ଚାଲି ଯାଉଛ ମହାମନ୍ତ୍ରୀ। ମୁଁ ନିଜେ ଦୋଷ କରିଦେଇଛି, ରାଣୀକୁ ମୁଁ ନିଜେ ହତ୍ୟା କରିଦେଇଛି, ଆଉ ତୁମେ ମୋ ଦୋଷକୁ ତୁମେ ମୁଣ୍ଡରେ ମୁଣ୍ଡେଇଛ।
କେମିତି ନନାଥ?
ନ ନେଇଥାନ୍ତି ମହାରାଜ।
ଧନ୍ୟ ମହାମନ୍ତ୍ରୀ।
ଆପଣ ଯଦି ସେ ଏ ରାଜ୍ୟର ନିୟମ ନ ମାନି ଚାଲି ଯାଇଥାନ୍ତେ ସେ କାରାଗାରକୁ, ତେବେ ପ୍ରତାପଗଡ଼ର ପ୍ରଜାବାସୀଙ୍କୁ କିଏ ଶାସନ କରିଥାନ୍ତେ ମହାରାଜ? ସେଥିପାଇଁ ଆପଣ ଏ ରାଜ୍ୟକୁ ଶାସନ କରନ୍ତୁ, ମୁଁ ବରଂ ଚାଲିଯିବି ସେଇ ରାଜ୍ୟ କାରାଗାରକୁ।
ମୋ ପାଇଁ ଆଜି ତୁମେ କେତେ ବଡ଼ ଦୋଷକୁ ମୁଣ୍ଡେଇ ନେଇଛ।
ଆଉ 14 ବର୍ଷ ସେଇ କାରାଗାରରେ ରହି ଆସିବି ମହାରାଜ। ତେବେ ଆସୁଛି ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ଏ କଥା ଯଦି କାହା କାନରେ ନ ପଡୁ ମହାମନ୍ତ୍ରୀ, ଏ କଥା ତୁମେ ଗୁପ୍ତରେ ହିଁ ରଖିବାକୁ ପଡ଼ିବ।
ନା ମହାରାଜ। ତେବେ ଆସୁଛି ମହାରାଜ।
ହଁ ମହାମନ୍ତ୍ରୀ।
ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ଦୁଃଖ ସହି ଲୁହ ପିଇ ଧର୍ମ ଏଠି କାନ୍ଦି ମରେ। ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ଲୁହ ପିଇ ଦୁଃଖ ସହି ଧର୍ମ ଏଠି କାନ୍ଦି ମରେ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଲଙ୍କ ଦାଗ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଲଙ୍କ ଦାଗ। ଘର ସଂସାର ହେଲା ଅନ୍ଧାର, ବେଲ ବୁଡ଼ିଲା ସକାଲେ। ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ।
ହେ ଠାକୁରେ, ହେ ଠାକୁରେ, ଏତେ ବଡ଼ ଦୁନିଆରେ ଏକମାତ୍ର ଝିଅ ଛଡ଼ା ଆଉ କେହି ନାହିଁ। ମହାରାଣୀ ମତେ ଆଜିଠାରୁ ପର କରି ଆର ପାରିକୁ ଚାଲିଗଲେ, ଆଉ କିଏ ବା ମୋର? ପ୍ରିୟ ପ୍ରାଣ, ଆରେ ପ୍ରିୟ ପ୍ରାଣ ସଙ୍ଗିନୀ ମୋର, ପ୍ରିୟ ପ୍ରାଣ ସଙ୍ଗିନୀ ମୋହର, କାହିଁ ଛାଡ଼ି ଗଲ? ତୁମ ବିହୁନେ ବଞ୍ଚିବା ସତେ ହେଲାଣି ଜହର। ପ୍ରିୟ ପ୍ରାଣ ସଙ୍ଗିନୀ ମୋହର, କାହିଁ ଛାଡ଼ି ଗଲ? ତୁମ ବିହୁନେ ବଞ୍ଚିବା ସତେ ହେଲାଣି ଜହର। ତୁମ ପ୍ରତିଛବି ନୟନେ ନାଚୁଛି, ତୁମ ପ୍ରତିଛବି ନୟନେ ନାଚୁଛି, ତୋ ବିନା ଲୋ ଖାଲି ଲାଗେ ସଂସାର। ପ୍ରିୟ ପ୍ରାଣ ସଙ୍ଗିନୀ ମୋହର, କାହିଁ ଛାଡ଼ି ଗଲ? ତୁମ ବିହୁନେ ବଞ୍ଚିବା ସତେ ହେଲାଣି ଜହର। ମହାରାଣୀ ପଦ୍ମିନୀ, ତୁମେ ଆଜି ମତେ ଛାଡ଼ି ଚାଲିଗଲ।
ଲିଖନ କେ କରିବାନ, ତୁମ ବିନା ସତେ ନାହିଁ ଏ ଜୀବନ, ନାହିଁ ଏ ଜୀବନ, ନାହିଁ ଜୀବନ। ଜଳ ବିନା କିବା ବଞ୍ଚିବ କି ମୀନ, ଶୟନେ ସପନେ ଖୋଜେ ଏହି ମନ। ଅତୀତର କଥା ଭାବି ଘୁରେ ମଥା, ଅତୀତର କଥା ଭାବି ଘୁରେ ମଥା, କେମିତି କହିବି ଲେଖେ ତୁମ ଛାର। ପ୍ରିୟ ପ୍ରାଣ ସଙ୍ଗିନୀ ମୋହର କାହିଁ ଛାଡ଼ିଗଲ, ତୁମ ବିହୁନେ ବଞ୍ଚିବା ସତେ ହେଲାଣି ଜହର। ମହାରାଣୀ ପଦ୍ମିନୀ, କାହିଁ ଛାଡ଼ିଗଲ ମହାରାଣୀ, ମତେ ଛାଡ଼ି ଚାଲିଗଲ। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଏହା କି ହେଲା ପ୍ରଭୁ? ଏହା କି ମୋ ଭାଗ୍ୟରେ ଥିଲା? ଏତେ ବଡ଼ କଥା ଘଟିଗଲା। ମୋର ଏକମାତ୍ର ଝିଅ ସୁରଭି, ସେ ବିଦ୍ୟା ଶିକ୍ଷା ସାରି ଘରକୁ ଫେରିବ। ସେ ଯଦି ମୋତେ ପଚାରିବ, ମୁଁ କି ଉତ୍ତର ଦେବି? କେମିତି କହିବି ଏତେ ବଡ଼ କଥାକୁ? କେମିତି ଲୁଚେଇବି ସତ କଥାକୁ ପଥର ତଲେ, ସତ କଥାକୁ ପଥର ତଲେ।
ଘାଣ୍ଟି ଦେଲା ରେ ବାପା। ଆଜି ପୁଣି ମୁଁ କୋଉଠି କେଉଁ ଦିଗକୁ ଚାଲି ଆସିଛି? ଆସିଲି ତ ଆସିଲି ଆଜ୍ଞା, ମୋ ନାଁ ଟିକେ କହିବାକୁ ପଡ଼ିବ ନା? କହିଦେବି ରେ ବାପା, ମୋ ନାଁଟା ପୁରା ନିଶ୍ଚୟ କହିଦେବି। ମୋ ନାଁଟା ହେଲା ଆଜ୍ଞା, ମାନେ ମୋ ନାଁଟା ହେଲା ଜଠାଲାଲ। କାମରେ ଆଜ୍ଞା ପୁରୁଷତ ନାହିଁ କି କିଛି ନାହିଁ ରେ ବାପା, ଖାଲି ମୋ ନାଁଟା ଖାଲି ଜଠାଲାଲ। ମୋ ଖାଲି ମୋ ପେସା ହଉଛି ଆଜ୍ଞା ପାଲା କରିବାର, ମାନେ ମୁଁ ହଉଛି ପାଲା ଗାୟକ ନା। ଓହୋ, ସାଲାଟା କି ଘଣ୍ଟାଟା ଘଣ୍ଟି ଦେଲା ରେ ବାପା। ହଁ, ତୋର ବୁଆକେ କଣ କଣ ବୋଲୁଛୁ ରେ ଶଲା, ଭାଟ ଭାଟ ବଲ। ଆଜ୍ଞା ମାନେ ମୁଁ ଟିକେ ରୋମାନ୍ସ କରିବାକୁ ଚାହୁଁଛି। ଯେମିତି ହେଲେ ଆଜ୍ଞା ଆପଣଙ୍କ ପାଖରେ ମୁଁ ଟିକେ ରୋମାନ୍ସ କରିଦେବି ନା। ହଁ। ଏ ମେହେଜି ନାଇଁ ନ ମୋର, ମୋର ଘର ପଡ଼ିଛେ ମେଲା। ମାହାଜି ନାଇଁ ନ ମୋର, ମୋର ଘର ପଡ଼ିଛେ ମେଲା। କାହାକେ କହମି କାଏଁ ବଲି, କାହାକେ କହମି କାଏଁ ବଲି, ବୁଦ୍ଧି ହେଇଗଲା ବନା। ଏ ଦୁଦା, ଏ କକା, ଏ ବୁବା, ଯେନ ଦେଖିଲେ ଖନା ମୁଇଁ ସେନ ଭାସି ଚନା, ଯେନ ଦେଖିଲେ ଖନା ମୁଇଁ ସେନ ଭାସି ଚନା। ମାହାଜି ନାଇଁ ନା ମୋର, ମୋର ଘର ପଡ଼ିଛେ ମେଲା। ମାହାଜି ନାଇଁ ନା ମୋର, ମୋର ଘର ପଡ଼ିଛେ ମେଲା। ଆଜ୍ଞା ମାନେ, ଆପଣଙ୍କୁ ତ ଭାରି ଭଲ ଲାଗିଥିବ ନା? ଆଉ ଆହା, ହାଲକା ଫୁଲକା ନାଇଁ ସାର୍, ମୁଇଁ ତିନ୍ ଗଡ଼େ ବେଟେ ଗୁରେ, ମୁଇଁ ତିନ୍ ଗଡ଼େ ବେଟେ ଗୁ। ପରର ମୁଡ଼େ ଖାଇ କରି ମୁଇଁ ହିରୋର ମୁଡ଼େ ହଗୁ। ହାଲକା ଫୁଲକା ନାଇଁ ସାର୍, ମୁଇଁ ତିନ୍ ଗଡ଼େ ବେଟେ ଗୁରେ, ମୁଇଁ ତିନ୍ ଗଡ଼େ ବେଟେ ଗୁ। ପରର ମୁଡ଼େ ଖାଇ କରି ମୁଇଁ ହିରନ ମୁଡ଼େ ହଗୁ। ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା, ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା, ଭାଙ୍ଗିଦେମି ତା ଡେନା। ଏ ଦୁଦା, ଏ କୁକା, ଏ ବୁବା, ଯେନ ଦେଖିଲେ ଖାନା ମୁଇଁ ସେନ ବାସି ଦନା। ନା ଜଠାଲାଲ, ମୁଇଁ ସେନ ବାସି ଚନା। ଯେନ ଦେଖିଲେ ଖାନା ମୁଇଁ ସେନ ବାସି ଦନା। ନା ଜଠାଲାଲ, ମୁଇଁ ସେନ ବାସି ଚନା। ଆରେ ବାପା, କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ମତେ ତ ପୁରାପୁରି ଭଲ ଲାଗିଲା ଆଜ୍ଞା। ଆପଣଙ୍କୁ କେମିତି ଲାଗିଲା ମୁଁ ତ ସେଟା ଜାଣିବିନି ରେ ବାପା। ହଁ ହଁ, ମତେ ଗୋଟିଏ କଥା ପୁରା ମନ ପଡ଼ିଗଲା ରେ ବାପା। କାହିଁକି ନା ଆଜ୍ଞା, କାଲି ହଉଛି, ମାନେ କାଲି ହଉଛି ମୋ ଭଉଣୀ ରାକ୍ଷୀ ପୁନି ଦିନ ନା। ଓହୋ, ଭାରି ଖୁସି ଲାଗିଲା ରେ ବାପା। କହିବି ଆଜ୍ଞା, କହିବି।
କାଲି ଯେମିତି ହେଲେ ମୋ ଭଉଣୀ ସହିତ ଟିକେ ସାକ୍ଷାତ କରିବା ପାଇଁ ଯିବି। ଏମିତି ଯିବିନି ଆଜ୍ଞା, ତା ପାଇଁ ମାନେ ତା ପାଇଁ ଗୋଟିଏ ଭଲ ଶାଢ଼ୀଟିଏ କିଣି ଦେଇଯିବି ନା। ନା ରେ ବାବା, ବିଳମ୍ବ କରିବିନି, ଶୀଘ୍ର ଶୀଘ୍ର ଯାଏ ମୋ ଭଉଣୀକୁ ଟିକେ ସାକ୍ଷାତ କରିବା ପାଇଁ। ହଁ ହଁ, ତାହେଲେ ଯିବାରେ ବାବା।
ଆରେ ପ୍ରତ୍ୟେକ କୋଣ ଅନୁକୋଣ ଝଲସି ଉଠୁଛି ଆନନ୍ଦର ଢେଉ। ଫଗୁଣର ଆଗମନେ, ଫଗୁଣର ଆଗମନେ ଦ୍ୱିଗୁଣିତ କରିଛି ଏହି କାନନର ଶୋଭା। ସତରେ କୋଇଲିର କୁହୁ କୁହୁ ଗୁଞ୍ଜନରେ, କୋଇଲିର କୁହୁ କୁହୁ ଗୁଞ୍ଜନରେ ଆଚ୍ଛାଦିତ କରେ ମୋ କର୍ଣ୍ଣକୁ। ଆରେ ହଁ, ସତରେ ରୂପ ମନୋହର ବିଶ୍ୱଜିତ ସୁତ, ମୋ ଆଗମନୀ ଧରା ସୁଶୋଭିତ। ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ମହାମନ୍ତ୍ରୀ କୁମାର। ରୂପ ମନୋହର ବିଶ୍ୱଜିତ ସୁତ, ମୋ ଆଗମନୀ ଧରା ସୁଶୋଭିତ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଏ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଏ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ବସନ୍ତର ଆଗମନେ ମନ ମୋର ପୁଲକିତ। ରୂପ ସୁନ୍ଦର ରୁକ୍ମଣୀ ସୁତ, ମୋ ଆଗମନୀ ଧରା ସୁଶୋଭିତ।
ମୁଁ ହେଉଛି ଏହି ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ବିଶ୍ୱଜିତଙ୍କ ଏକମାତ୍ର ପୁତ୍ର। ନାମ ମୋର ସାଗର। ବିଦ୍ୟାଳୟ, ଆରେ ହଁ, ବିଦ୍ୟାଳୟରେ ଶିକ୍ଷା ଲାଭ ସାରି ଆଜି ମୁଁ ଫେରି ଆସିଛି ନିଜ ଘରକୁ। କିନ୍ତୁ ଯେତେବେଳେ ଏହି ଜନ୍ମ ମାଟିରେ ମୋର ପାଦଟା ଦେଇଛି, ମୋ ମନ କାହିଁ ସେଇ ଅତୀତର କଥା, ସେଇ ଛୁଆଦିନ କଥା। ହେଲେ ଆପଣମାନେ ଭାବୁଥିବେ କାହା କଥା? ଆରେ ହଁ, ଆମ ରାଜକୁମାରୀ ସୁରଭିଙ୍କ କଥା। ସେବେ କେତେ ବଡ଼ ହେଇଯାଇଥିବେଣି ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଉଥିବେ, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି ସେଟା ଠିକ୍ ନା ଭୁଲ? ମୋ ମନ କହେ ଭୁଲ ହବ ବୋଲି, କାହିଁକି ନା ସେ ଜଣେ ରାଜା ଘର ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ସେଇ ଅତୀତର ଘଟଣାକୁ ଆରେ ମୁଁ କ'ଣ କହିବି? ସେଟା ସ୍ନେହ, ପ୍ରେମ ନା ଆଉ କିଛି? ମୁଁ ତ କିଛି ବୁଝିପାରୁନି। ଆରେ ହଁ, ସତରେ ମୁଁ କିଛି ବୁଝିପାରୁନି। ଏ ଭାବ କେମିତି ବୁଝି ନ ହେଉଛି, ଏ କେମିତି ଡୋରି ଟାଣି ନେଉଅଛି, କେଉଁ ନା ଦେବି ମୁଁ ଜାଣି ନ ପାରୁଛି, ମୁଁ ଜାଣି ନ ପାରୁଛି। ଏ ସମ୍ପର୍କର ନା ସ୍ନେହ ନା ପୀରତି, ଏ ସମ୍ପର୍କର ନା ସ୍ନେହ ନା ପୀରତି। ପିଲାଦିନ କଥା ମୋ ମନେ ପଡୁଛି, ମୋ ମନେ ପଡୁଛି। ମୁଁ ସାଗର ମୋ ନାଁ, ସେ ପରା ମୋ ସୁରଭି। ମୁଁ ସାଗର ମୋ ନାଁ, ସେ ପରା ମୋ ସୁରଭି। ଖେଲୁଥିଲୁ ଧୂଳି ଖେଳ ଲୁଚକାଳି କି ସୁନ୍ଦର, ତା କଣ୍ଢେଇ କନିଆକୁ ମୋ କଣ୍ଢେଇ ସାଜେ ବର। କେବେ ବାନ୍ଧେ ରାକ୍ଷୀ ମତେ, କେବେ ମୋ ନାଁରେ ସିନ୍ଦୁର, କେମିତି ଏ ଆକର୍ଷଣ କିଏ ଦବ ଏ ଉତ୍ତର? ହୋ ଫେରି ଆସିବ କି ସେହି ଦିନ ଆଜି, ଅତୀତକୁ ଆଜି ଝୁରି ମୁଁ ହେଉଛି। କେଉଁ ନା ଦେବି ମୁଁ ଜାଣି ନ ପାରୁଛି, ମୁଁ ଜାଣି ନ ପାରୁଛି। ଏ ସମ୍ପର୍କର ନା ସ୍ନେହ ନା ପୀରତି, ଏ ସମ୍ପର୍କର ନା ସ୍ନେହ ନା ପୀରତି। ଆରେ, ମୁଁ ତ ଏଠାକୁ ଆସି ଅନେକ ସମୟ ହେଇଗଲାଣି। ନା ନା, ମତେ ଯିବା ପାଇଁ ପଡ଼ିବ। ତାହେଲେ ମୁଁ ଯାଏ ଏଥର।